ପୁରୀ ଜିଲ୍ଲା ଗୋପବସ୍ତିର ମାଂସ ବ୍ୟବସାୟୀ ଶେଖ ତାଲିମଙ୍କ ଘରକୁ ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ପରିବାର ରାତିରେ ଶୋଇଥିବା ସମୟରେ ଦୁର୍ବୃତ୍ତମାନେ ଆସି ତାଙ୍କ ଘର ଉପରକୁ ଦୁଇଟି ବୋମା ଫିଙ୍ଗି ଫେରାର ହୋଇଯାଇଥିଲେ। ବୋମାମାଡ଼ରେ ପୁରା ବସ୍ତି ଥରି ଉଠିଥିଲା। ଏ ବିସ୍ଫୋରଣ ଫଳରେ ଘରର ଝରକା କାଚ ଭାଙ୍ଗିଯାଇଛି। ଏଥିରେ କେହି ଆହତ ହୋଇନାହାନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପୂର୍ବ ଶତ୍ରୁତା କିମ୍ବା ବ୍ୟବସାୟିକ ଗଣ୍ଡଗୋଳକୁ ନେଇ ଏହି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଗୋପ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗୋଟେ 3ଟା 3 ମିନିଟ୍ ଆମେ ଶୋଇଥିଲୁ। ଶୋଇବା ଅବସ୍ଥାରେ ଆଉ ଗୋଟେ ବମ୍ ଝରକାକୁ ମାରିକିରି ଝରକା ଭାଙ୍ଗିକିରି ତାପରେ ସାନ ଭାଇ ଆମର ଶୋଇଥିଲେ, ଆଉ ଗୋଟେ ଦୁଆର ମୁହଁକୁ ମାରିଲେ। ଆମେ ତ ଦେଖିନୁ, ଆଉ ସେ ରାସ୍ତା ଉପରୁ ମାରିକିରି ଆମେ କଲବଲେ ଉଠିଲା ବେଳକୁ ତ ସବୁ ଧୂଆଁ, ଯେ ଭୟରେ ଆଉ ବାହାରକୁ ବାହାରିବାକୁ ଭୟ ଲାଗିଲା। ସେ କଥା ତ ଆମର ଶତ୍ରୁ କିଏ, ମୁଁ ଆଉ ସେମିତିଆ କିଛି କାହା ନାଁ କହିବାକୁ କ'ଣ କହିବି?
ତଥାପି ଭୟଭୀତ ଆପଣ ଅଛନ୍ତି?
ଭୟଭୀତ ପୁରା କରି ଆଉ ରାତିରେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଫୋନ୍ କରି ଇଏ କଲୁ। ସାର୍ ଆସିଥିଲେ, ବଡ଼ବାବୁ ଆସିକିରି ସବୁ ଦେଖା ଦେଇକିରି ଯାଇଛନ୍ତି। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୋଣାର୍କରୁ ସହଯୋଗୀ ମିଲନ ମହାନ୍ତି ଆମ ସହିତ ରହୁଛନ୍ତି। ମିଲନ, ପୋଲିସର ତଦନ୍ତରୁ ଅଧିକ କିଛି ସୂଚନା ମିଳିପାରିଲାଣି? କେତେଜଣ ଦୁର୍ବୃତ୍ତ, କେଉଁ ଉଦ୍ଦେଶ୍ୟରେ ଆସି ଏଭଳି ଘଟଣା ଘଟାଇଛନ୍ତି? ପାଖରେ ସିସିଟିଭି ବି ଲାଗିଛି, ଫୁଟେଜ ଆଧାରରେ କିଛି ସୂଚନା?
ଦେଖନ୍ତୁ ମଧୁ, ଯାହା କୁହାଯାଉଛି ବିଳମ୍ବିତ ରାତିରେ ଚାରିଛକ ଗୋପ ରାସ୍ତା ମଝିରେ ଥିବା ବସ୍ତି ରହିଛି ଏବଂ ଯେଉଁ ରହିଛନ୍ତି ଶେଖ ତାଲିମ, ତାଙ୍କ ଘରେ ସେ ଶୋଇଥିବା ବେଳେ ହଠାତ୍ ଦୁଇଟି ବମ୍ ଫୁଟିଥିଲା ଏବଂ ତାଙ୍କ ସାନ ଭାଇ ଯେଉଁ ଶୋଇଥିଲା ଉପର ଘରେ, ସିଧାସଳଖ ଗୋଟେ ବମ୍ ଯାଇକି ତାଙ୍କ ଝରକାରେ ମାଡ଼ ହୋଇଥିଲା ଏବଂ କାଚ ମଧ୍ୟ ଗଳି ପଡ଼ିଯାଇଥିଲା, ଆଉ ଗୋଟେ ତାଙ୍କର ଦୁଆର ମୁହଁରେ ମାଡ଼ ହୋଇଥିଲା। ମୁଁ ଟିକେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହୁଁଛି, ମୁଁ ମୋ ସହଯୋଗୀଙ୍କୁ କହୁଛି ଟିକେ ଦୃଶ୍ୟ ଦେଖିବେ। ଆପଣ ଦେଖୁଥିବେ ଏଇ ଯେଉଁ ଦୃଶ୍ୟ ଯେ ଯେଉଁ କାଚ କେମିତି ପଡ଼ିଛି, ବମ୍ ଯେଉଁ ପଡ଼ିବା ପରେ ଉପର ଘରର କାଚ ଭାଙ୍ଗିକି ତଳେ ପଡ଼ିଛି ଏବଂ ଖାସ କରି ଏଇ ଡୋର ସ୍କ୍ରିନ୍ ଯେଉଁ ଦେଖୁଛନ୍ତି, ଏଇ ଡୋର ସ୍କ୍ରିନ୍ ମଧ୍ୟ ନିଆଁ ଲାଗିଯାଇଛି। ଆପଣ ଦେଖୁଥିବେ ଡୋର ସ୍କ୍ରିନ୍ରେ ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିଛି। ନିଶ୍ଚିତ ଭାବେ କହିପାରିବା କ'ଣ କୋଉଥିପାଇଁ ଇଏ ବର୍ତ୍ତମାନ ବମିଂ ହେଇଥିଲା, କାହିଁକି ତାଙ୍କ ଘର ଉପରେ ବମିଂ, ତାଙ୍କ ସହିତ ଆଲୋଚନା କରିବା। ତାଙ୍କ ସାନ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣ ଶୋଇଥିଲା ଅବସ୍ଥାରେ କୁହାଯାଉଛି ବିଳମ୍ବିତ ରାତିରେ ବମିଂ ହେଇଥିଲା, କିଏ ବମିଂ କରିଥିଲା ବୋଲି ଭାବୁଛନ୍ତି ଆପଣ?
ମୁଁ ତ ଦେଖିନି କାହାକୁ। ମୁଁ ଶୋଇବା ଅବସ୍ଥାରେ ବମିଂଟା ଯାଇକି ପଡ଼ିଲା ମୋ କାଚ ଦିହରେ। ମୁଁ ଯେହେତୁ ଉଠିଲା ବେଳକୁ ବହୁତ ଜୋରୁ ଫାଟିଲା, ଦେଖିଲା ବେଳକୁ ମୋର କାଚ ଭଙ୍ଗା ହେଇଛି। ମୁଁ ତଳକୁ ଆସିଲା ଦେଖିଲା ବେଳକୁ ମୋ ଗେଟ୍ ପାଖରେ ବି ଗୋଟେ ବମ୍ ମରା ହେଇଛି।
ପୂର୍ବ ଶତ୍ରୁତା ଅଛନ୍ତି ବୋଲି ଭାବୁଛନ୍ତି କି? ଆଗରୁ ସେମିତି ଆଟାକ୍ ହେଇଥିଲା?
ନାଇଁ, ଛେଳି ଥରେ ଚୋରି ହେଇଥିଲା ମୋର, ଏ 2 ମାସ ତଳେ ଚୋରି ହେଇଥିଲା। ମୁଁ ଦେଇଥିଲି, ଏଫଆଇଆର ଦେଇଥିଲି ଥାନାରେ।
ଦେଖନ୍ତୁ, ଗୋଟେ ବସ୍ତିରେ ଏଭଳି ଗୋଟେ ଘଟଣା, ଗୋପ ଅଞ୍ଚଳରେ ଗୋଟେ ଏଭଳିଆ ଘଟଣା ବିଗତ ଦିନରେ ମଧ୍ୟ ବମିଂ ଦେଖିବାକୁ ମିଳିଛି, କିନ୍ତୁ ବସ୍ତିରେ କେବେ ବମ୍ ପଡ଼ିନଥିଲା। ଏଇ ଯୋଉ ବମ୍ ପଡ଼ିବାର କାରଣ କ'ଣ ରହିଛି?
ବମ୍ ପଡ଼ିବାର କାରଣ ଆମେ ତ କିଛି କହିପାରୁନୁ, କାହିଁକିନା ପୂର୍ବ ତ ଶତ୍ରୁତା ଯଦି କେହି ରଖିଥିବେ, କିଛି କରିଥିବେ, ଆମେ ତ ସେମିତି କହିପାରିବୁନୁ। କିନ୍ତୁ ଘଟଣାସ୍ଥଳକୁ ଜାଣିଲା ବେଳକୁ ଆମେ ଜାଣୁଛୁ କିଛି ଶତ୍ରୁତା ରହିପାରେ ଯେ ଆମର ଭାଇଚାରାର ବସ୍ତି, ଆମେ ହିନ୍ଦୁ ମୁସଲିମ ଗୋପରେ ମିଶିକିରି ଚଳୁଛୁ, ଏମିତି କେବେ ହେଇନଥିଲା ଆମ ବସ୍ତିରେ, ଯାହାକି ଆଜି ଆମେ ପ୍ରଥମ ଥର ଜାଣିଲୁ ଯେ ଏମିତି ବମିଂ ହେଉଛି ରାସ୍ତା କଳରେ ଆମର ଘର। ଜୀବନ
ପୋଲିସ ଘଟଣାସ୍ଥଳକୁ ଆସିଥିଲା? ପୋଲିସ କ'ଣ କ'ଣ ସବୁ ଦେଖିଲେ ନେଲେ ସେମାନେ?
ପୋଲିସ ଘଟଣାସ୍ଥଳକୁ ଆସିଥିଲା। ସେମାନେ ଯୋଉ ବମର ଯୋଉ ସବୁ ଗୁଣ୍ଡ ସବୁ ପଡ଼ିଥିଲା, ସବୁ ସୁତୁଲି, ସେ ସବୁ ଜରି ସବୁ ତାକୁ ଗୋଟିଏ ଗୋଟିଏ କରି ସେ ନେଇଯାଇଛନ୍ତି।
ଦେଖନ୍ତୁ ମଧୁ, ଯାହା କୁହାଯାଉଛି ବିଳମ୍ବିତ ରାତିରେ ବମ୍ ପଡ଼ିଥିଲା, ଦୁଇଟି ବମ୍ ପଡ଼ିଥିଲା। ଗୋଟେ ବମ୍ ସିଧାସଳଖ ଉପର ମହଲା ଝରକାରେ ପଡ଼ିଥିଲା ଏବଂ ତା ଫଳରେ ଆତଙ୍କିତ ହୋଇଯାଇଥିଲେ ଲୋକମାନେ, ଧୂଆଁମୟ ହୋଇଯାଇଥିଲା ଅଞ୍ଚଳ ଏବଂ ଶବ୍ଦ ମଧ୍ୟ ଏତେ ଜୋର ଥିଲା, ବସ୍ତିର ସମସ୍ତ ଲୋକ ମଧ୍ୟ ଭୟଭୀତ ହୋଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଥିଲା। ଏ ଯେଉଁ ଫୁଟା ବାଣର କିଛି ଅଂଶ ପୋଲିସ ନେଇଛି ଏବଂ ଯାହା କୁହାଯାଉଛି ଗୋଟେ ଏଭଳି ଘଟଣା ଘଟିବା ଏବଂ ବିଳମ୍ବିତ ରାତିରେ ଘଟଣା ଘଟିବା ନିଶ୍ଚିତ ଭାବରେ କେତେ ଦୂର ଲୋକମାନେ ସୁରକ୍ଷିତ, ଯେ କି ଘରେ ଶୋଇଥିଲା ବେଳେ ଦୁର୍ବୃତ୍ତମାନେ ବମିଂ କରୁଛନ୍ତି। ନିଶ୍ଚିତ ଭାବରେ ଏଥିପ୍ରତି ପୋଲିସ ପ୍ରଶାସନ ଦୃଷ୍ଟି ଦେବା ଦରକାର। କାହିଁକି ବମିଂ ହେଲା? ଯେହେତୁ ପରିବାର ଲୋକ କହୁଛନ୍ତି ଆମର ସେମିତି ଶତ୍ରୁତା କେହି ନାହାନ୍ତି, କିନ୍ତୁ ଯାହା ସୂଚନା ମିଳୁଛି ଏବଂ ସାହି ପଡ଼ିଶା ଲୋକ ଯାହା କହୁଛନ୍ତି, ନିଶ୍ଚିତ ଭାବରେ କିଛି ଶତ୍ରୁତା ଲୋକ ହିଁ ଏଭଳିଆ କାମ କରିଛନ୍ତି, ଦୁର୍ବୃତ୍ତମାନେ କାମ କରିଛନ୍ତି। ନିଶ୍ଚିତ ଭାବେ କହିପାରିବା ଯିବା ଯେ କି ପୋଲିସ ଏ ଦିଗରେ ତଦନ୍ତ କରୁଛି ଏବଂ ବହୁତ ଶୀଘ୍ର।
ଦୁର୍ବୃତ୍ତମାନଙ୍କୁ ଧରିବ ବୋଲି କୁହାଯାଇଛି। କିନ୍ତୁ ବମ୍ ପଡ଼ିବା ଦ୍ୱାରା ବସ୍ତି ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ମଧୁ,
ନିହାତି ଭାବରେ ପୋଲିସ ତ ତଦନ୍ତ କରିବ ସିସିଟିଭି ଫୁଟେଜ ଆଧାରରେ, ଅଭିଯୋଗ ଆଧାରରେ। ତଥାପି କିଛି ଅଭିଯୋଗ ମିଲନ, କାହା ସହିତ କିଛି ପୂର୍ବରୁ ଶତ୍ରୁତା ରହିଥିଲା, କିଛି କୌଣସି ପ୍ରକାର ଗଣ୍ଡଗୋଳ ବା ଆଗରୁ କିଛି ଥ୍ରେଟନିଂ, ଇଏ ସବୁ ବାବଦରେ କିଛି ସୂଚନା ରଖୁଛନ୍ତି ସେମାନେ?
ଦେଖନ୍ତୁ କି ବିଗତ ଦିନରେ ତାଙ୍କର ଘରୁ ଛେଳି ପ୍ରାୟ 50ରୁ 60ଟି ଛେଳି ଚୋରି ହେଇଥିଲା ଏବଂ ଯେଉଁ ଚୋରମାନେ ଚୋରି କରିଥିଲେ ସେମାନେ ଫିଲ୍ମ ଷ୍ଟାଇଲରେ ଚୋରି କରିଥିଲେ। କିଛି ଗାଡ଼ି ଆଣିକି ତାଙ୍କ ସିସିଟିଭି କ୍ୟାମେରାରେ ମଧ୍ୟ ସେ କହିଦେଇଥିଲା ଯେଉଁ କିଛି ଗାଡ଼ିରେ ଛେଳି ନେଇଥିଲେ। କୁହାଯାଉଛି ନିଶ୍ଚିତ ରୂପରେ କିଛି ପୂର୍ବତନ ସତ, ଯେହେତୁ ଇଏ ଜଣେ ବଡ଼ ବ୍ୟବସାୟୀ, ମାଂସ ବ୍ୟବସାୟୀ ଏବଂ ତାଙ୍କର ବହୁତ ଆଧିପତ୍ୟ ରହିଛି ଏବଂ ବିଭିନ୍ନ ଦୋକାନ ମଧ୍ୟ ରହିଛି, କୌଣସି କାରଣରୁ ସେ ପୂର୍ବ ଶତ୍ରୁତା ଥାଇପାରେ। ତଥାପି ଆମେ ଟିକେ ପଚାରି ବୁଝିବା, କ'ଣ କହିବେ, ଯେଉଁ ପୂର୍ବ ଶତ୍ରୁତା ଆଙ୍କର କିଏ ଅଛନ୍ତି ବୋଲି ଭାବୁଛନ୍ତି? ଏ ଯେଉଁ ଘଟଣା ଘଟିଛି, କିଛି ପୂର୍ବ ଶତ୍ରୁତା?
ଆମେ କେବେ ତ ଜାଣିନୁ ୟାଙ୍କର କେବେ କାହା ସାଙ୍ଗେ ସେମିତି ଝାମେଲା ଝାଟି ନୁହେଁ, କିନ୍ତୁ କିଏ ୟାଙ୍କର ଏମିତି ବଢ଼ୁଛନ୍ତି, ଭଲ ବିଜନେସ୍ ହେଉଛି, ୟାକୁ ନେଇକିରି କାଳେ କିଏ ମନରେ ରଖିକିରି ଶତ୍ରୁତା କରିଥିବେ, କଥା ଆମେ ଭାବୁଛୁ।
ନିଶ୍ଚିତ ରୂପରେ ସେମାନେ କହିବା କଥା ଯେ କି ବିଜନେସ୍ ତାଙ୍କର ବଢୁଛି, ବ୍ୟବସାୟିକ ଶତ୍ରୁତା ଥାଇକି ଏପରି କିଏ ଘଟଣା ଘଟାଇଛି ବୋଲି ସେ ଅନୁମାନ କରୁଛନ୍ତି। କିନ୍ତୁ ପୋଲିସ ସେ ଦିଗରେ ତଦନ୍ତ କରିବ ଏବଂ ଯେହେତୁ ପୋଲିସ ତାଙ୍କୁ ମନା କରିଛି ଏ କଥାଟାକୁ ଟିକେ ନାକୁ ବାହାରେ କିଛି ନ କହିବା ପାଇଁ, ଯଦି କିଏ ଶତ୍ରୁତା ଥିବେ ସେ ପୋଲିସ ଆଗରେ କହିବେ ଏବଂ ପୋଲିସ ତାକୁ ତଦନ୍ତ କରି ଦୁର୍ବୃତ୍ତମାନଙ୍କୁ ଧରିବ ବୋଲି ଯାହା ସୂଚନା ରହିଛି।
ଓକେ ମିଲନ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। କୋଣାର୍କରୁ ସହଯୋଗୀ ମିଲନ ମହାନ୍ତି ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।